ତାଙ୍କ ବାବୁଙ୍କ ବାଡ଼ି। ଆମେ ଯେତେବେଳେ ସୁଟ୍ ମାନେ ଫାଙ୍କା ଟାଇମ୍ କ'ଣ କରିବୁ, ଆମର ହିରୋଇନ୍ ଯିଏ ଅନୁରାଧା ପାଣିଗ୍ରାହୀ, ସିଏ ବି ତାଙ୍କ ସାଙ୍ଗରେ ମୁଁ ବେଶୀ ଟିକେ ଅଜିର ବିଜିର ଲାଗେ। ମାନେ ସିଏ ରାୟଗଡ଼ାର ଝିଅ।
ହଁ, ସେ କହିଥିଲେ that ଆପଣ ବହୁତ ଲାଗନ୍ତି ତାଙ୍କ ସହିତ।
ମାନେ ମୁଁ ତାକୁ ବହୁତ ଇରିଟେଟ୍ କରିଦିଏ ତା ସେ, କାରଣ ବହୁତ ସମୟରେ ମୋର ସର୍ଟ ନଥାଏ, ତ ଭାଇଙ୍କର ତ ଆଉ ହିରୋଇନ୍ ତ ଫିକ୍ସ। ତ ମୁଁ କ'ଣ କରିବି, ଯେହେତୁ ହିରୋ ସେପଟେ ଅଲରେଡ଼ି ଏନଗେଜଡ, ତ ମୁଁ ଏପଟେ କ'ଣ କଲେ, ଗୋଟେ ଫାଙ୍କା ଝିଅଟେ ବସିଛି, ପୁଣି ଉପରେ ସୁନ୍ଦରୀ ଝିଅଟା, ତ ମୁଁ କ'ଣ କରିବି, ମୁଁ ତା ପାଖରେ ବସିକିରି ତାକୁ ଟିକେ ହାଲକା ଫାଲକା ଫ୍ଲର୍ଟ ଟିକେ କରେ, ତ ତା ସାଙ୍ଗରେ ଲାଗେ, ତାକୁ ଇରିଟେଟ୍ କରେ। ଆଉ ସିଏ ବି ଏତେ ମଜାଳିଆ, ଆମର ସୁଟ୍ରେ ସବୁବେଳେ ଥଟ୍ଟା ମଜା ହୁଏ। ସୁଟ୍ରେ ବି 2-3 ଥର ଝଗଡ଼ା ବି ହେଇଛି, ମାନେ ଅଭିମାନ ମନ ମନାନ୍ତର।
ଆପଣଙ୍କର ଅନୁରାଧା ମ୍ୟାଡାମ?
ଅନୁର ମୋର ଝଗଡ଼ା ହେଇଛି, ତାପରେ ପୁଣି 10 ମିନିଟ୍ ପରେ ଆମେ ମଜା କରୁଛୁ, ଥଟ୍ଟା କରୁଛୁ। ଇଭେନ୍ ଗୋଟେ ସୁଟ୍ରେ ମୁଁ ରାଗିକି ପଳେଇ, ସେ ମୋତେ ଖୁଆଇ ବି ଦେଇଛି। ହଁ, ତ ଗୋଟେ ମାନେ ଗୋଟେ ଫ୍ରେଣ୍ଡସିପ୍ ଭଲ ବଣ୍ଡିଂ।
Bonding ଗୋଟେ
ହଁ, ତାପରେ ଏବେ ତ ଆମେ ଆଉ କଥା ହଉନୁ, କାହିଁକି ନା ସିନେମା ସରିଗଲା। ଆଉ ତା ସାଙ୍ଗରେ ବି ସୁଜିତ ସାଙ୍ଗରେ ବି ଆମେ ଗୋଟେ ଭଲ ସାଙ୍ଗଟା ସୁଜିତ ମୋର, ତା ସାଙ୍ଗରେ ବି ଆମେ ଗୋଟେ ଟାଇମଟା ଆମର ଏକା ରାମୋଜୀରେ ଆମେ ଗୋଟେ ହୋଟେଲରେ ରହୁଥିଲୁ, ଦୁଇଟା ପାଖାପାଖି ରୁମ୍। ତେଣୁ ଫିଲ୍ମରେ ଆମେ ବହୁତ ମଜା କରୁଛୁ, ମାନେ ସ୍କ୍ରିନ୍ରେ ଯେତିକି ମଜା ତ କରିଛୁ କରିଛୁ, ସ୍କ୍ରିନ୍ ପରେ ଆମେ ଯେତିକି ଯୋଉ ବସୁ ଗୋଟେ ଜାଗାରେ, ତାପସ ଭାଇ ବି ବହୁତ ବଢ଼ିଆ, ସିଏ ବି ମଜା କରନ୍ତି, ତାଙ୍କର ସେନ୍ସ ଅଫ୍ ହ୍ୟୁମର ବଢ଼ିଆ। ସିଏ ଆମେ ଏୟାରପୋର୍ଟରେ ବହୁତ ମଜା କରନ୍ତି, ବାଥରୁମ୍ ଯାଉଥିବେ ମୋତେ ଭିଡ଼ି ନେଇଯିବେ, ଆସୁନ ଏକା ସାଙ୍ଗରେ କରିବା। ତାପରେ ଅନୁଭବ ଭାଇଙ୍କର ଗୋଟେ ଗୁଣ, ସିଏ ଯାହା କରନ୍ତି ସବୁବେଳେ ଅଫର୍ କରନ୍ତି। ମନେକର ଖାଉଥିବେ, ସାଙ୍ଗେ ସାଙ୍ଗେ ଯଦି ମୁଁ ତାଙ୍କ ପାଖକୁ ବୁଲା ନବ, ବସିଥିବେ ଯଦି ଚେୟାର ବି ବଢ଼େଇଦେବେ। ଗୋଟେ ଥର ଭାଇ ମୁଁ ଗଲାବେଳକୁ ରାଜସ୍ଥାନରେ ସୁଟ୍ ହେଉଥିଲା, ମାନେ ଗୁଜୁରାଟରେ, ଭାଇଙ୍କର ମୁଣ୍ଡ ବିନ୍ଧା ହେଉଛି, ଭାଇ ଏମିତି ବସିଛନ୍ତି, ଗାଡ଼ି ବୁଲେଇଲେ ହୋଟେଲକୁ, ମୁଁ ପଳେଇଲି ଭାଇଙ୍କ ସାଙ୍ଗରେ, ଭାଇଙ୍କ ଗାଡ଼ିରେ ଖରା ଛିଡ଼ା ହେଇଥିଲି, ଭାଇ ଡାକିଲେ ଗାଡ଼ି ଭିତରକୁ, ମୁଁ ଗାଡ଼ିରେ ବସିଲି। ଭାଇ ଆସିକିରି ହୋଟେଲରେ ମୋତେ କହୁଛନ୍ତି, ବୁଲା ମୁଁ ଟିକେ ବାଥରୁମ୍ ଯାଉଛି। ମୁଁ କହିଲି, ହଁ ଭାଇ ଯାଆନ୍ତୁ। ନା ଯିବ? ମୁଁ କହିଲି, ନା ନା ଭାଇ ଆପଣ ଯାଆନ୍ତୁ। ନା ନା ଆସୁନ ଯିବା ମିଶିକିରି। ତ ଭାଇ ଗଲେ, ମୁଁ ୱେଟ୍ କଲି। ମୁଁ ସେଇ କଥା ଭାବିଲି, ମୁଁ କହିଲି ଭାଇ ତାଙ୍କର ଗୋଟେ ଏମିତି ଅଭ୍ୟାସ, ଯାହା କରନ୍ତି ଅଫର୍ କରିଦିଅନ୍ତି। ଗୁଲା ଚକୋଲେଟ୍ ଖାଇବ ନିଅ, ଗୁଲା ଏଇଆ କର, ଡିଓ ଯୋଉ ମାରନ୍ତି ସେଟ୍ରେ, ସେ ସାଙ୍ଗେ ସାଙ୍ଗେ ମୋତେ ଦେଖେଇଦେବେ, ମିରର ବି ଦେଖେଇଦେବେ। ତ ସେ ଛୁଆଳି ବି ତାଙ୍କର ବି ବହୁତ ମଜା।
ୱାଶରୁମ୍ ବି।
ହଁ, ଗୁଲା ଯିବ, ମୁଁ ବି ଯଦି କହିଦେଇଥିବି ହଁ ଭାଇ ଚାଲୁନାହାନ୍ତି।
ଆଚ୍ଛା ଭାଇ, ସବୁଠୁ ମେମୋରେବଲ ମୋମେଣ୍ଟ ଆପଣଙ୍କର ଭାଇଙ୍କ ସହିତ କୋଉଟା ଥିଲା, ଯୋଉଟା କି ଆପଣ ଲାଇଫ ଟାଇମ ଭୁଲିବେନି?
ହଁ, ମୁଁ ଗୋଟେ ଭାଇଙ୍କ ଘରକୁ ଆମେ ଦେଇ ଇଡୁଗେ ମୁଁ ଆମେ ଯାଇଥିଲୁ, ଭାଇ ଡାକିଥିଲେ ସ୍କ୍ରିପ୍ଟ ଡିସ୍କସନ୍। ଭାଇ ଆମେ ଗଲା ପୁରୁଣା ଘର ଯୋଉ କୋଉଟା ସେଟା, ଚୌଧୁରୀ ବଜାର ଘର। ଭାଇ ଗଲା, ଭାଇ ଦେଖେଇଲେ, କହିଲେ ଗୁଲା ଏଇଟା ଆମ ପୁରୁଣା ଘର, ପିଲାବେଳେ ସ୍ମୃତି କଟିଛି, ଇଏ କରିଛି। ଆମେ ସେଠୁ ବସିଲୁ, ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା ସବୁ ହେଇଥିଲା, ଆମେ ଖାଇଲୁ। ଭାଇ କହିଲେ ଗୁଲା ମୁଁ ତମେ ବସ, ମୁଁ ଗାଧେଇକି ଆସୁଛି। ଭାଇ ଗାଧେଇ ଗଲା, ମୁଁ କହିଲି ଭାଇ ଅନୁ ଭାଇ ସେ ପ୍ୟାଣ୍ଟଟା ଅଣ୍ଡରୱେୟାରଟା ଥୁଆ ହେଇଛି।